9 class LRP ଇଂଲିଶର ଆଜିକାର ଟପିକ୍ ରହିଛି The Tiger, the Brahman and the Jackal. Activity 1ରେ ରହିଛି read the following dialogues between a tiger and a Brahman, write a paragraph on it. ତ ଫାର୍ଷ୍ଟରେ ଆମର ଗୋଟିଏ ଡାଇଲଗ୍ ଦିଆହେଇଛି ଟାଇଗର ଆଣ୍ଡ ବ୍ରାହ୍ମଣର ଏବଂ ତାକୁ ବେସ୍ କରିକି ତମେ ଗୋଟିଏ ପାରାଗ୍ରାଫ ଲେଖିବ। ତ ଫାର୍ଷ୍ଟ ଆମେ ପଢ଼ି ନେବା ପାରାଗ୍ରାଫ ଡାଇଲଗ୍ଟି କ'ଣ ରହିଛି। First tiger politely, "O pious Brahman, let me out of this cage." Brahman, "I cannot trust you. If I let you out, you will kill me." Tiger with tear in eyes, "No, Holy One, never. How you distrust me? If you free me, I will serve you for my whole life. Brahman, "Very well. I will trust you and let you out. Mind you keep your promise." Opens the door and suddenly the tiger catches the man to eat. Tiger, "What a fool you are. I feel very hungry." Brahman, "You cruel, ungrateful beast." Tiger, "Can anybody leave his food when he is hungry?" Brahman, "I don't believe it." ତ ଏଇଟା ଆମେ ଗୋଟେ ଡାଇଲଗ୍ଟିଏ ପଢ଼ିଲେ ଟାଇଗର ଆଉ ବ୍ରାହ୍ମଣର। ଟାଇଗର ଯେଉଁ ରହିଛି କେଜ୍ରେ ରହିଛି, ପିଞ୍ଜରା ଭିତରେ ରହିଛି, ସେ ବ୍ରାହ୍ମଣକୁ ରିକ୍ୱେଷ୍ଟ କରୁଛି କି ମୋତେ ଖୋଲିଦିଅ। ସେଇଠୁ ବ୍ରାହ୍ମଣ ତାକୁ କହୁଛନ୍ତି କି ମୁଁ ଯଦି ତୁମକୁ ଖୋଲିଦିଏ, ତମେ ମୋତେ ମାରିଦେବ। ସେଇଠୁ ଟାଇଗର ତା ଆଖିରେ ଲୁହ ଆଣିକି କହୁଛି, ନା ନା, ତମେ କାହିଁକି ମୋତେ ଅବିଶ୍ୱାସ କରୁଛ? ତମେ ଯଦି ମୋତେ ଖୋଲିଦେବ, ତାହେଲେ ମୁଁ ସାରା ଜୀବନ ତୁମର ସର୍ଭ କରିବି, ତୁମର ସେବା କରିବି। ବ୍ରାହ୍ମଣ ସେଇଠୁକୁ କ'ଣ ହେଲା? ଭେରି ୱେଲ୍, ସେ କହୁଛନ୍ତି ଠିକ୍ ଅଛି, ମୁଁ ତୁମକୁ ବିଶ୍ୱାସ କରୁଛି ଏବଂ ତୁମକୁ ଏଇ ପିଞ୍ଜରା ଭିତରୁ କାଢ଼ି ଆଣୁଛି। ମାଇଣ୍ଡ you, ତମେ ଧ୍ୟାନ ରଖ କି you keep your promise, ତମେ ତମର ପ୍ରତିଜ୍ଞା ରକ୍ଷା କରିବ। ସେ ସେଠୁ କ'ଣ କରୁଛନ୍ତି? ତାର ପିଞ୍ଜରାର ଡୋର୍ ଖୋଲି ଦେଉଛନ୍ତି ଏବଂ ଯେମିତି ଖୋଲୁଛନ୍ତି, ବାଘ ସାଙ୍ଗେ ସାଙ୍ଗେ ତାଙ୍କୁ ଧରି ପକାଉଛି। ତ ଟାଇଗର ସେଇଠୁ କହୁଛି, "What a fool you are." ତମେ ହାଉ କେତେ ବୋକା ତୁମେ। I feel very hungry, ମୋତେ ବହୁତ ଭୋକ ଲାଗୁଛି। ସେଇଠୁ ବ୍ରାହ୍ମଣ କହୁଛନ୍ତି, "You cruel, ungrateful beast." ଏ ପଶୁ, ତୁ କେତେ ନିର୍ଦ୍ଦୟ, କେତେ ଅନଗ୍ରେଟଫୁଲ୍ ଅଛୁ। ତ ସେଇଠୁ ଟାଇଗର କହୁଛି କି ଯଦି କେହି କିଏ ଏ ଦୁନିଆରେ କେହି ନିଜ ଖାଦ୍ୟ ଛାଡ଼ି ଦିଅନ୍ତି କି? ଯେତେବେଳେ ସେମାନେ ଭୋକିଲା ଥାଆନ୍ତି, ସେମାନେ କ'ଣ ସେ ତାଙ୍କର ଖାଦ୍ୟକୁ ଛାଡ଼ି ଦିଅନ୍ତୁ? ସେଇଠୁ "I don't believe it." ବ୍ରାହ୍ମଣ କହୁଛନ୍ତି ମୁଁ ଏହାକୁ ବିଶ୍ୱାସ କରେ ନାହିଁ। ତାପରେ ଆମେ ଗୋଟିଏ ପାରାଗ୍ରାଫ ଲେଖିବା, ଯେମିତି ଏ ଡାଇଲଗ୍ର ପୁରା ଜିଷ୍ଟଟା ଆସୁଥିବ। କେମିତି ଲେଖିବା ଦେଖ। The tiger requested the Brahman to let him out of the cage, but the Brahman refused to do so because the tiger would kill him. But the tiger requested him, saying that he would not kill him and promised to serve him whole life. Then the Brahman believed him and opened the door of the cage. As soon as the tiger was free, he wanted to kill the Brahman. He ଏଇଠି ତମେ କଟ୍ ବି ଲେଖିପାରିବ, he caught to kill the Brahman. ତ ଏଇଭଳିଆ ପାରା ହେଇଗଲା ଆମର। ଦେଖ, ଆମର ବାଘଟି ରିକ୍ୱେଷ୍ଟ କଲା କି ଖୋଲିବା ପାଇଁ, ପିଞ୍ଜରାର କବାଟ ଖୋଲିବା ପାଇଁ, କିନ୍ତୁ ବ୍ରାହ୍ମଣ ତାକୁ ରିଫ୍ୟୁଜ୍, ମନା କରିଦେଲେ, କାହିଁକି ନା ସେ ଜାଣିଥିଲେ ସେ ନିଶ୍ଚୟ ତାଙ୍କୁ ଖାଇଦେବ। କିନ୍ତୁ ଯେତେବେଳେ ପୁଣି ଥରେ ସେ ରିକ୍ୱେଷ୍ଟ କଲା, କହିଲା କି ମୁଁ ଜମା ଖାଇବିନି ଆଉ ମୁଁ ତ ପ୍ରତି ପ୍ରମିସ୍ କରୁଛି ମୁଁ ତୁମର ସେବା କରିବି। ସେଇଠୁ ବ୍ରାହ୍ମଣ ତାକୁ ବିଶ୍ୱାସ କଲେ ଏବଂ ପିଞ୍ଜରାର ଡୋର୍ ଓପେନ୍ କରିଦେଲେ, ଖୋଲିଦେଲେ। ଯେମିତି ସେ ଖୋଲୁଛନ୍ତି, as soon as the tiger was free, ଯେମିତି ସେ ଫ୍ରି ହେଇଯାଇଛି, ସେ କ'ଣ କଲା? ବ୍ରାହ୍ମଣକୁ କହିଲା ମୁଁ ତୁମକୁ ଖାଇବାକୁ ଚାହୁଁଛି ବା ସେ ଧରି ପକେଇଲା। ତ ଏଇଠି ତମେ କଟ୍ ବି ଲଗେଇ ପାରିବ, he caught to kill the Brahman.